ସାମୁଦ୍ରିକ ଯୁଦ୍ଧ ବିମାନରେ ମହିଳା ପାଇଲଟ, ନୌସେନାରେ ନାରୀ ଶକ୍ତିକୁ ପ୍ରୋତ୍ସାହନ। ଘାତକ ଫାଇଟର ଜେଟ୍ ଉଡ଼ାଇବେ ସବ୍ ଲେଫ୍ଟନାଣ୍ଟ। ଭାରତୀୟ ନୌସେନାରେ ପୁଣି ଉଦାହରଣ ପାଲଟିଛନ୍ତି ଜଣେ ମହିଳା। ଆସ୍ଥା ପୁନିଆ ନୌସେନାରେ ପ୍ରଥମ ମହିଳା ଅଫିସର, ଯିଏ ଫାଇଟର ଜେଟ୍ ପାଇଲଟ ଭାବେ ନିଯୁକ୍ତ ହୋଇଛନ୍ତି। ଭାରତର ବିମାନ ବାହକ ଜାହାଜରୁ ମିଗ୍-29K କିମ୍ବା ରାଫେଲ ଲଢୁଆ ବିମାନର ନୌସେନା ସଂସ୍କରଣ ଉଡ଼ାଇ ପାରନ୍ତି। ଭାରତୀୟ ନୌସେନା ପୂର୍ବରୁ ମହିଳା ଅଧିକାରୀଙ୍କୁ ସାମୁଦ୍ରିକ ଗୁଇନ୍ଦା ବିମାନ ଏବଂ ହେଲିକପ୍ଟର ପାଇଲଟ ଏବଂ ନୌସେନା ବାୟୁ ଅଧିକାରୀ ଭାବରେ ସାମିଲ କରିସାରିଛି। ନୌସେନା ବିବୃତ୍ତିରେ କହିଛି ଯେ ଷ୍ଟ୍ରିମରେ ତାଲିମ ପାଇଁ ମନୋନୀତ ସବ୍ ଲେଫ୍ଟନାଣ୍ଟ ପୁନିଆ ନୌସେନା ବିମାନ ଚଳାଚଳରେ ଲିଙ୍ଗ ଅନ୍ତର୍ଭୁକ୍ତି ଏବଂ ନାରୀ ଶକ୍ତିକୁ ପ୍ରୋତ୍ସାହିତ କରିବା, ସମାନତା ଏବଂ ସୁଯୋଗର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପ୍ରତି ନୌସେନାର ପ୍ରତିବଦ୍ଧତାକୁ ଉଜ୍ଜଳ କରନ୍ତି। ଭାରତୀୟ ନୌସେନା ଦୁଇଟି ବିମାନ ବାହକ ଜାହାଜ ପରିଚାଳନା କରେ, ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ମିଗ୍-29K ହେଉଛି ମିଗ୍-29 ଲଢୁଆ ବିମାନର ନୌସେନା ସଂସ୍କରଣ, ଯାହା ଦଶନ୍ଧି ଧରି ଭାରତୀୟ ବାୟୁସେନା ଆଇଏଏଫ୍ ସହିତ ସେବା କରିଆସୁଛି। ଏହା ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ଏହାର ଯୁଦ୍ଧ ପରିସର 722 କିଲୋମିଟର, ଯେତେବେଳେ ସାଧାରଣ ପରିସର 2346 କିଲୋମିଟର ରହିଛି। ଏହା 450 କିଲୋଗ୍ରାମ ଓଜନର ଚାରୋଟି ବୋମା, କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବହନ କରିବାକୁ ସକ୍ଷମ। ଭାରତୀୟ ନୌସେନା ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ସେଥିରେ ଆସ୍ଥା ପୁନିଆଙ୍କ ଏକ ଫଟୋ ମଧ୍ୟ ରହିଛି। ନୌସେନା ପୋଷ୍ଟରେ ଲେଖିଛନ୍ତି, ନୌସେନା ବିମାନ ଚଳାଚଳରେ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। 3 ଜୁଲାଇ 2025ରେ ଭାରତୀୟ ନୌସେନା ବାୟୁସେନା ଷ୍ଟେସନରେ ଦ୍ୱିତୀୟ ବେସିକ୍ ହକ୍ କନଭର୍ସନ କୋର୍ସ ସମାପ୍ତି ସହିତ ଭାରତୀୟ ନୌସେନା ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ଅତୁଲ କୁମାର ଧୁଲ ଏବଂ ଏସ୍ଏଲଟି ଆସ୍ଥା ପୁନିଆ ନୌସେନାର ଉପ ଅଧିକାରୀ ପଦର ରିୟର ଆଡମିରାଲ ଜନକ ବେଭଲିଙ୍କଠାରୁ ପ୍ରତିଷ୍ଠିତ ୱିଙ୍ଗସ୍ ଅଫ୍ ଗୋଲ୍ଡ ପୁରସ୍କାର ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।